ଆଜି ପୂର୍ବାହ୍ନରେ ବଲାଙ୍ଗୀର ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପଟେଲଙ୍କ ଦ୍ୱାରା ଗଠିତ ଉପଖଣ୍ଡ ସ୍ତରୀୟ ଯୋଗାଣ ବିଭାଗ ସ୍କ୍ୱାର୍ଡ ଟିମ୍ ବିଭିନ୍ନ ସ୍ଥାନରେ ଛାପା ମାରିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ସୋମକେଶ ନାୟକ, ଉପଖଣ୍ଡ ଯୋଗାଣ ଅଧିକାରୀ ଶରତ କୁମାର ରାଉତ ଏବଂ ପୋଲିସଙ୍କ ଉପସ୍ଥିତିରେ ସ୍ଥାନୀୟ କୌଶଳକଳା ମଣ୍ଡଳ ପଡ଼ିଆସ୍ଥିତ ଗ୍ୟାସ୍ ପୁନର୍ଭର୍ତ୍ତି କରୁଥିବା ପାଞ୍ଚଟି ଦୋକାନରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ 53 ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ଅସାଧୁ ଉପାୟରେ ଏହି ଦୋକାନଗୁଡ଼ିକରେ ଚଢ଼ା ଦରରେ ବିନା କୌଣସି ଲାଇସେନ୍ସରେ ଗ୍ୟାସ୍ ବିକ୍ରି କରାଯାଉଥିବାରୁ ଏହି ଚଢ଼ାଉ କରାଯାଇଛି। ତେବେ ଆଗକୁ ମଧ୍ୟ ଏମିତି ଅତର୍କିତ ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।